ମଣିଷ ଯାହା ପାଇବାକୁ ଇଚ୍ଛା କରେ, ସେଇ ଅନୁସାରେ କାମରେ ଲାଗିଯାଏ ଆଉ ତା'ର ରେଜଲ୍ଟ ବି ସେ ପାଏ। କିନ୍ତୁ ବେଳେବେଳେ ଏମିତି ହୁଏ, ସେ ଯାହା ଚାହିଁଥାଏ ତା'ର ଓଲଟା ରେଜଲ୍ଟ ପାଏ। ଆଉ ସେତେବେଳେ ସେ କୌଣସି ଏକ ଅଦୃଶ୍ୟ ଶକ୍ତି ତା ଜୀବନରେ ଘଟୁଥିବା ଘଟଣା ଗୁଡ଼ିକୁ କଣ୍ଟ୍ରୋଲ କରୁଛି ବୋଲି ଭାବିଥାଏ। ତାକୁ ହିଁ ଭାଗ୍ୟ କହିଥାଏ। ଆସନ୍ତୁ ଜାଣିବା ଏ ଭାଗ୍ୟ କ'ଣ। ଆମେ ଯେତେବେଳେ କିଛି ପାଇବାକୁ ଡିଜାୟାର କରିଥାଉ ବା କିଛି କାମନା କରିଥାଉ, ତାକୁ ପାଇବା ପାଇଁ ଯାହା ଯାହା କରିବା ଦରକାର ସେଇ ସବୁ କାମରେ ଆମେ ଲାଗିଯାଇଥାଉ। ତ ସେଇ ହିସାବରେ ଆମେ ତା'ର ରେଜଲ୍ଟ ବି ପାଉ। କିନ୍ତୁ ବେଳେବେଳେ ଅବସ୍ଥା ଏମିତି ହୁଏ ଯେ ଆମେ ସବୁ ଠିକ୍ଠାକ୍ କରିଥାଉ, କିନ୍ତୁ ରେଜଲ୍ଟ ତା'ର ଓଲଟା ଆସେ। ଆମେ ଯାହା ଚାହିଁଥାଉ ତାହା ପାଇପାରିନଥାଉ। ଜଣେ ପୁରା ପରିଶ୍ରମ କରେ, କିନ୍ତୁ ତା'ର ରେଜଲ୍ଟ ପାଇନଥାଏ। ଆଉ ଜଣେ କିଛି ପରିଶ୍ରମ ନ କରି ବହୁତ କିଛି ପାଇଯାଇଥାଏ। ସେତେବେଳେ ଆମେ ଭାବୁ ଯେ ଆମ କର୍ମର ଫଳକୁ କିଏ ଗୋଟେ ଅଦୃଶ୍ୟ ଶକ୍ତି ନିୟନ୍ତ୍ରଣ କରୁଛି, ଆଉ ତାକୁ ହିଁ ଆମେ ଭାଗ୍ୟ ବୋଲି କହିଥାଉ। ଏଠି ଗୋଟିଏ ଜିନିଷ ଦେଖିବାର କଥା ଯେ ଆମେ ଯାହାକୁ ଭାଗ୍ୟ କହିଥାଉ, ତାକୁ କ'ଣ ସବୁ କ୍ଷେତ୍ରରେ ଆମେ ମାନିଥାଉ? ଆମେ ଯେତେବେଳେ କିଛି କାମ କରୁ, ତାର ରେଜଲ୍ଟ ପାଇଯାଉ ଠିକ୍ ଠିକ୍, ତ ସେଇ କ୍ରେଡ଼ିଟ୍ ଆମେ ନିଜକୁ ନେଉ। କିନ୍ତୁ ଯେତେବେଳେ ମଣିଷ ବହୁତ ପରିଶ୍ରମ କରି କିଛି ରେଜଲ୍ଟ ପାଇନଥାଏ, ଆଉ ଜଣେ କିଛି ପରିଶ୍ରମ ନ କରି ବି ବହୁତ କିଛି ପାଇଯାଇଥାଏ, ସେତେବେଳେ ଆମେ ସେଇ ରେଜଲ୍ଟକୁ ଭାଗ୍ୟ ବୋଲି କହିଥାଉ। ତାହେଲେ ଭାଗ୍ୟ କ'ଣ? ଭାଗ୍ୟ କ'ଣ ଏଇସବୁ ଅନୱାଣ୍ଟେଡ଼ ଜିନିଷ ଗୁଡ଼ାକୁ ଘଟେଇଥାଏ? ଯେଉଁଟା ଆମକୁ ସ୍ୱାଭାବିକ ଲାଗେ, ଆମେ ସେଟାକୁ ନିଜେ ରେସ୍ପନ୍ସିବିଲିଟି ବୋଲି କହିଥାଉ। କିନ୍ତୁ ଯେଉଁଟା ଆମକୁ ଅସ୍ୱାଭାବିକ ଲାଗେ, ତାକୁ ଆମେ ଭାଗ୍ୟକୁ ହିଁ ଦୋଷ ଦେଇଥାଉ। ଧରାଯାଉ ଜଣେ ବ୍ୟକ୍ତି ଗୋଟେ ଜାଗାରୁ ବସ୍ରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ, ବସ୍ରେ ବସିବାକୁ ପଡ଼ିବ। ବାସ୍, ଏତିକି କରିଦେଲେ ସିଏ ତା ଠିକଣା ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଉ ସିଏ ସେଇ ହିସାବରେ କାମ ବି କରିଦେଲା, ଟିକେଟ୍ କାଟିଲା, ବସ୍ରେ ବସିଲା, ତା କାମ ଶେଷ କରିଦେଲା। ତାପରେ ବି ବହୁତ ଗୁଡ଼ିଏ ଫ୍ୟାକ୍ଟ ଅଛି ଯାହାଫଳରେ ସିଏ ତା ଠିକଣା ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି। ଯେମିତିକି ସିଏ ବସ୍ରେ ବସିଗଲା, ବସ୍ ଚଲେଇବା ଦାୟିତ୍ୱ କାହାର? ସିଏ ତ ବସ୍ ଚଲେଇବାର ନାହିଁ, ବସ୍କୁ ଡ୍ରାଇଭର ଚଲେଇବ। ତ ଯଦି ଡ୍ରାଇଭରର କିଛି ପ୍ରୋବ୍ଲେମ୍ ହେଲା, ବସ୍ ଚଲେଇବାରେ ପ୍ରୋବ୍ଲେମ୍ ହେଲା, ମନେକର ଡ୍ରାଇଭର କିଛି ପ୍ରୋବ୍ଲେମ୍ ହେଲା, ସିଏ ଆଉ ବସ୍ ଚଲେଇଲାନି, ତ ସେଇଠୁ ତାର କାମ ଡିଷ୍ଟର୍ବ ହେଲା। ଏମିତି ବି ହେଇପାରେ, ବସ୍ ଖରାପ ବି ହେଇଯାଇପାରେ, ବସ୍ର ଆକ୍ସିଡେଣ୍ଟ ବି ହେଇଯାଇପାରେ। ସିଏ ତ ବସ୍ରେ ଏକା ଯାଉନଥାଏ, ବସ୍ରେ ବହୁତ ଗୁଡ଼ିଏ ଲୋକ ବି ଯାଉଥାନ୍ତି। ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବି ବସ୍କୁ ଅଟକିବାକୁ ପଡ଼େ। ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟ ଅଛି ଯାହାକି ତାର ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚିବାରେ ଅବହେଳା କରିବାରେ କାରଣ ହେଇଥାଏ। ତ ଏଇ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ, ଆମେ ଯାହା କରୁଛନ୍ତି, ଆମ ରେଜଲ୍ଟ ପାଇବା ପାଇଁ ଯାହା କରୁଛନ୍ତି, ଗୋଟେ ଲିମିଟ୍ ଭିତରେ। ଆମ କାମକୁ ଛାଡ଼ିକି ବହୁତ ଗୁଡ଼ିଏ ଫ୍ୟାକ୍ଟ ଅଛି ଆମ ଚାରିପଟରେ, ଯେଉଁଗୁଡ଼ାକି ଆମ କାମର ରେଜଲ୍ଟକୁ ପ୍ରଭାବିତ କରିଥାଏ। ଆମେ ଯାହା ଚାହିଁଥାନ୍ତି ପରଫେକ୍ଟ ସେଇ ହିସାବରେ କାମ କରିଦେଲେ ସେଟା ଆମ ଲିମିଟ୍ ସେଇଟା, କିନ୍ତୁ ତାର ରେଜଲ୍ଟ ଯେ ଯାହା ଏକ୍ସପେକ୍ଟ କରିଥାନ୍ତି ସେ କାମ ବଦଳରେ ସେଇଟା ହେବ, ସେମିତି କିଛି ମାନେ ନାହିଁ। ଯେମିତିକି ଏଇ ଉଦାହରଣରୁ ଆମେ ଦେଖିଲେ, ବହୁତ ଗୁଡ଼ିଏ ଫ୍ୟାକ୍ଟ ଉପରେ ଆମେ ଡିପେଣ୍ଡ କରିବାକୁ ପଡ଼ୁଛି, କାହିଁକିନା ଦୁନିଆରେ ଆମେ ଏକା ନୁହନ୍ତି। ଯେମିତିକି ଆମେ ଗୋଟିଏ ଭାତ ଗୁଣ୍ଡା ପାଟିକି ନେବା ପୂର୍ବରୁ ଆମେ ଭାବୁଛୁ ଯେ ଏଇଟା ମୋର, କିନ୍ତୁ ତା ସହିତ ବି ଭୁଲି ଯାଉଛୁ ଯେ ସେଇତିକ ପ୍ରଡକ୍ସନ୍ ହେବା ପାଇଁ କିଏ ନା କିଏ ଖରାରେ, ବର୍ଷା, ଶୀତ ବହୁତ ପରିଶ୍ରମ କରିଥିବ, କିଏ କେତେ ବସ୍ତା କାନ୍ଧରେ ବୋହିଥିବ, କିଏ ତାକୁ ବିକିଥିବ, କିଏ ତାକୁ କିଣିଥିବ, କିଏ ତାକୁ ରୋଷେଇ କରିଥିବ ଆଉ ଆଣିକି ଆମକୁ ଦେଇଥିବ। ୟା ପଛରେ ଗୋଟେ ଲମ୍ବା ଚେନ୍ ଅଛି। ଆମେ ସବୁବେଳେ ଯେଉଁ କାମ କରୁଥାନ୍ତି, ଆମେ ଗୋଟେ ରେଞ୍ଜ ଭିତରେ କରିଥାନ୍ତି। ସେଇ ରେଞ୍ଜରେ ଆମେ ଆମ କାମର ରେଜଲ୍ଟକୁ ଏକ୍ସପେକ୍ଟ କରିଥାନ୍ତି। ଆମେ ଗୋଟିଏ ଲେବୁଲରେ କାମ କରିଥାନ୍ତି, ଯଦିଓ ଆମ କାମର ରେଜଲ୍ଟ ବହୁତ ଗୁଡ଼ିଏ ଲେବୁଲରେ କାମ କରୁଥିବା ବିଭିନ୍ନ ବିଭିନ୍ନ ଲୋକଙ୍କ ସହିତ ଲିଙ୍କ ହେଇଥାଏ। ଆମ ମାଇଣ୍ଡରେ ଗୋଟେ ଧାରଣା ଗୋଟେ ରହିଛି ଯେ ଆମେ ଯାହା କାମ କରିବା, ଗୋଟେ ପର୍ଟିକୁଲାର କାମ ପାଇଁ ଗୋଟେ ପର୍ଟିକୁଲାର ରେଜଲ୍ଟ ଅଛି, ସେଇଟା ଆମ କାମ ଉପରେ ଡିପେଣ୍ଡ କରେ। ଏଇଟା ଆମ ମାଇଣ୍ଡରେ ଗୋଟେ ଧାରଣା ଅଛି, କିନ୍ତୁ ଆମେ ଭୁଲି ଯାଇଥାଉ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ଆମେ ଗୋଟିଏ ଲିମିଟେଡ଼ ଗୋଟିଏ ଲେବୁଲରେ କାମ କରୁଛନ୍ତି। ଯେମିତିକି ଗୋଟେ ବିଲରେ କିଛି ଶସ୍ୟ ପ୍ରଡକ୍ସନ୍ ହେଲା, ଗୋଟେ ଚାଷୀ ତାକୁ ପ୍ରଡକ୍ସନ୍ କଲା। ପ୍ରଡକ୍ସନ୍ କରିକି ତା କାମ ହେଉଛି ସିଏ ଚାଷ କଲା, ତାକୁ ଅମଳ କଲା, ତାକୁ ଫାଇନାଲ୍ କରିକି ବିକିଦେଲା। ସିଏ ଯେତେବେଳେ ବିକିଦେଲା, ସେଇଠୁ ତାର କାମ ସରିଗଲା। ଚାଷ ଆରମ୍ଭରୁ ବିକିବା ପର୍ଯ୍ୟନ୍ତ ତା କାମ ଶେଷ। ତାକୁ ଯିଏ କିଣିଲା, ଚାଷୀ ଯେଉଁଠି ବିକିଲା, ବିକିକି କିଛି ପଇସା ପାଇଲା, ସେଇଟା ତାର ରେଜଲ୍ଟ, କାମର ରେଜଲ୍ଟ ପାଇଲା ବୋଲି ସେ ଭାବିଲା। କିନ୍ତୁ ସିଏ ଯେଉଁଠୁ ବିକିଦେଲା, ତାର ରେଜଲ୍ଟ ଯେଉଁଠି ସରିଲା, ତାର ରେଜଲ୍ଟରୁ ଆଉ ଜଣଙ୍କର କାମ ଆରମ୍ଭ ହେଲା। ସେଇଟା ହେଉଛି ଯିଏ ତାକୁ କିଣିଲା, ସେଠୁ ତାର କାମ ଷ୍ଟାର୍ଟ ହେଲା। ସିଏ ପୁଣି ଆଣିକି ଆଉ ଜଣଙ୍କୁ ବିକିଲା, ସିଏ ଆଉ ଜଣଙ୍କୁ ବିକିଲା। ଏମିତିରେ ଫାଇନାଲି ଯିଏ କିଣିକି ଘରକୁ ଆଣିଲା, ସେଠୁ ତା କାମ ଷ୍ଟାର୍ଟ ହେଲା। ଯେତେବେଳେ ସେ ରୋଷେଇ ସାରିଦେଲା, ସେ ଭାବିଲା ଏଇଠି ମୋ କାମ ସରିଗଲା। କିନ୍ତୁ ତାକୁ ଯିଏ ଖାଇଲା, ସେଠୁ ତା କାମ ଷ୍ଟାର୍ଟ ହେଲା। ଏଇଭଳି ଭାବରେ ଆମେ ଯଦି ଦେଖିବା, ଆମେ ଯେଉଁ କାମ କରୁଛନ୍ତି ଗୋଟିଏ ଲେଭେଲରେ କରୁଛନ୍ତି, ଆଉ ଆମ କାମର ରେଜଲ୍ଟ ଯେଉଁଠି ସରୁଛି, ଆମ କାମର ରେଜଲ୍ଟ ଯାହା ହେଉଛି, ସେଇ ରେଜଲ୍ଟ ଆଉ ଜଣଙ୍କର କାମ ହେଇଯାଉଛି। ତା କାମର ରେଜଲ୍ଟ ଯାହା ହେଉଛି, ସେଇଟା ପୁଣି ଆଉ ଜଣଙ୍କର କାମ ହେଇଯାଉଛି। ତ ଏମିତି ଗୋଟେ ନେଟୱାର୍କ ସିଷ୍ଟମରେ ସାରା ଦୁନିଆ ସହିତ ଆମେ ଲିଙ୍କରେ ଅଛନ୍ତି। ଗୋଟେ ନେଟୱାର୍କ ସିଷ୍ଟମରେ ଆମେ ସବୁ ଲୋକ ସହିତ ସବୁ ଲୋକ ଲିଙ୍କ ଅଛନ୍ତି। ତେଣୁ ଆମେ ନିଜକୁ ଏ ଦୁନିଆରେ କେବେ ଇଣ୍ଡିପେଣ୍ଡେଣ୍ଟ କହିପାରିବାନି, କାହିଁକିନା ସବୁ କ୍ଷେତ୍ରରେ ଆମେ ସାରା ଦୁନିଆ ଉପରେ ଡିପେଣ୍ଡ କରୁଛନ୍ତି। ତ ଆମର ସେଇ ଯେଉଁ ଧାରଣା, କନଷ୍ଟାଣ୍ଟ ଧାରଣା, ଯାହାକି ଆମେ ଭାବିଥାଉ ଯେ ଗୋଟେ ପର୍ଟିକୁଲାର କାମର ଗୋଟେ ରେଜଲ୍ଟ ପର୍ଟିକୁଲାର ହେବ, ସେଇଟା ହିଁ ଆମର ଭୁଲ ଧାରଣା। ଗୋଟିଏ ନିର୍ଦ୍ଦିଷ୍ଟ କର୍ମର ଗୋଟିଏ ନିର୍ଦ୍ଦିଷ୍ଟ ଫଳ ନ ଫଳିବାର କାରଣ ହେଉଛି ଆମେ ସେଇ ଗୋଟିଏ ଲେବୁଲରେ କାମ କରିଥାନ୍ତି, କିନ୍ତୁ ଆମ କାମର ରେଜଲ୍ଟ ଭିନ୍ନ ଭିନ୍ନ ଲେବୁଲରେ କାମ କରୁଥିବା ଭିନ୍ନ ଭିନ୍ନ ଲୋକଙ୍କ ସହିତ ଯୋଡ଼ା ହେଇଥାଏ, ଯେଉଁମାନଙ୍କ ସହିତ କି ଆମେ ଲିଙ୍କରେ ରହିଥାଉ। ତ ସେଥିପାଇଁ ଆମେ ଯେଉଁ ଲେବୁଲରେ କାମ କରିଥାଉ, ତା ଉପରେ ଆମର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ଥାଏ। ଆମେ କ'ଣ କରିବୁ ତା ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଆମର କଣ୍ଟ୍ରୋଲ ଥାଏ, କିନ୍ତୁ ତା'ର ରେଜଲ୍ଟ କ'ଣ ଆସିବ ସେଇଟା ଡିପେଣ୍ଡ କରେ ସେଇ ନେଟୱାର୍କ ଉପରେ, ଯାହା ସହିତ ଆମ କାମ ବିଭିନ୍ନ ଲେବୁଲରେ ଯୋଡ଼ି ହେଇଥାଏ। ସେଇଆକୁ ହିଁ ଆମେ ଭାଗ୍ୟ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଏପିସୋଡ଼ରେ।